ମେଡିକାଲରେ ବିକଳ ହେଇ କାନ୍ଦୁଛି 8 ମାସର ଛୁଆ। ବାପା କାନ୍ଧରେ କାନ୍ଦି କାନ୍ଦି ଶୋଇପଡ଼ୁଛି, ଆଉ ଚମକି ପଡ଼ି ପୁଣି ଉଠି କାନ୍ଦୁଛି। ମା କ୍ଷୀର ଖାଇବାକୁ ବିଚାରୀ ଡହଳ ବିକଳ ହେଉଥିବା ବେଳେ ମା କିନ୍ତୁ ଶୋଇଯାଇଛି ଚିରନିଦ୍ରାରେ। ଛୁଆର ବିକଳ କାନ୍ଦ ଆଉ କେମିତି ବା ଶୁଣାଯିବ ତାକୁ? ଅଫେରା ରାଇଜକୁ ଫେରିଗଲା ପରେ ସେ ଆଉ କେମିତି ବା ଫେରିବ ତା କୁନି ଝିଅଟି ପାଖକୁ? କୋଳକୁ ଭିଡ଼ି ନେଇ କେମିତି ଛାତିରେ ଲଗେଇ କ୍ଷୀର ଦେବ ତା ଭୋକିଲା ଛୁଆକୁ? ସ୍ୱାମୀ ଆଖିରୁ ବି ବହି ଯାଉଛି ଧାର ଧାର ଲୁହ। ବାପା ମା କେବେଠୁ ଛାଡ଼ି ଚାଲି ଯାଇଥିଲେ। ଦୁନିଆ କହିଲେ ସ୍ତ୍ରୀ ଆଉ 8 ମାସର ଝିଅ। ସ୍ତ୍ରୀ ଆଜି ଚାଲିଯିବା ପରେ 8 ମାସର ଝିଅକୁ ଜାବୁଡ଼ି ଧରି ବିକଳ ହେଇ କାନ୍ଦୁଛି ବିଚରା ସ୍ୱାମୀ। ମାତ୍ର 2 ବର୍ଷର ବାହାଘରରେ କୋଳରେ ପିଲା ଦେଇ ସ୍ତ୍ରୀ ଯେ ଏମିତି ଅଦିନରେ ଚାଲିଯିବ, ସେ କଥାକୁ ସହଜରେ ଗ୍ରହଣ କରିପାରୁନି ବିଚରା।
କାମ ଯାଇଥିଲେ, ମୋ ସ୍ତ୍ରୀ ଯାଉଥିଲା ମୋ ପାଖକୁ, ଖରାରେ ପଡ଼ି, ପ୍ରବଳ ଖରା ହେଉଥିଲା।
ଛୁଆ ତାଙ୍କ ପାଖରେ ଥିଲା ସେତେବେଳେ?
ମୋ ଛୁଆ ନେଇକି।
ଛୁଆର କିଛି ହେଇଛି ନା କିଛି ହେଇନି ସେମିତି?
ନା, ଛୁଆର କିଛି ହେଇନି। ଭାଇ ଆସିକି ଏଠି ଦେଖି ଉଦ୍ଧାର କଲେ ଭାଇ। ସେ ତାପରେ ମୋତେ କହିକିରି ଆସିଲି ସାଙ୍ଗେ ସାଙ୍ଗେ 108କୁ ଫୋନ୍ କରିକି ହସ୍ପିଟାଲ ନେଇ ଆସିଲି।
ଖୁଣ୍ଟା ଆଣିଥିଲେ?
ଖୁଣ୍ଟା ଆଣି।
ଡକ୍ଟର ଦେଖିଲେ?
ହଁ।
କ'ଣ କହିଲେ ଡକ୍ଟର?
କିଛି ସମୟ କହି ଦେଖି।
ସାଇଡ଼୍ରେ କେଉଁଠି କାମ କରିବା ପାଇଁ ଯାଇଥିଲେ, ତ ତାଙ୍କ ପାଖକୁ ମା ଛୁଆ ଯାଉଥିଲେ, ମାନେ ତାଙ୍କ ଦାଣ୍ଡ ପାଖରେ ମା ଛୁଆ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ଛୁଆ ସୁସ୍ଥ ଅଛି, ମା କିନ୍ତୁ ଅବଶ ଅବସ୍ଥାରେ ପଡ଼ିଥିଲା। ମୁଁ ବି ଖବର ପାଇଲା ପରେ ଆମେ ସବୁ ଆସିଲେ। ଆସିଲା ପରେ 108କୁ ଫୋନ୍ କରିକି ଖୁଣ୍ଟା ହସ୍ପିଟାଲକୁ ଅଣାଗଲା। ଡକ୍ଟର ସେଠି ଡେଥ୍ ଘୋଷଣା କଲେ।
କ'ଣ କହିବେ?
ସାର୍, ସରକାରଙ୍କୁ ମୁଁ ନିବେଦନ କରୁଛି, ଏଇ ଯେଉଁ ଛୋଟିଆ ଛୁଆ, 8 ମାସର ଛୁଆଟା ଅଛି ଯେ, ତାଙ୍କର ଟିକେ ବ୍ୟବସ୍ଥା କରିଦେଇଥିଲେ ଭଲ ହେଇଥାନ୍ତା ସାର୍।
ବାପ ଝିଅଙ୍କ ବିକଳ କାନ୍ଦ ପୁରା ମେଡିକାଲର ଛାତିକୁ ଥରାଇ ଦେଇଛି ଯେମିତି। ଯିଏ ସେ ଦୃଶ୍ୟ ଦେଖୁଛି, ଆଖିରେ ଲୁହ ଜକେଇ କାନ୍ଦି ପକାଉଛି। 8 ମାସର ଅବୋଧ ଛୁଆଟିର କ'ଣ ବା ଦୋଷ? ଦୁନିଆ କ'ଣ ବୁଝିବା ଆଗରୁ ତା ମୁଣ୍ଡ ଉପରୁ ଉଠିଗଲା ମାର ପଣତ କାନିର ଛାଇ। କେମିତି ସେ ବଞ୍ଚିବ ମା ବିନା? ମା ଛେଉଣ୍ଡ ଛୁଆଟି। ସୂଚନା ଅନୁସାରେ ଭୋଳାଗଡ଼ିଆ ଅଞ୍ଚଳର ଜୁଡ଼େନ୍ଦ୍ର ହେମ୍ବ୍ରମ କୁସୁମଘାଟି ଅଞ୍ଚଳର ପଦ୍ମିନୀ ସୋରେନଙ୍କୁ ବିବାହ କରିଥିଲେ। ବିବାହର 2 ବର୍ଷ ଭିତରେ କୋଳରେ 8 ମାସର ଛୁଆ, ଆଉ ମୂଲ ଲାଗିବାକୁ ଯାଇପାରୁନଥିଲେ ପଦ୍ମିନୀ। ଆଉ ଗତକାଲି ଛୁଆର ପେଟ ବଥା ହେଉଥିବା ବେଳେ ସ୍ୱାମୀ କାମ କରୁଥିବା ଜାଗା ପାଖକୁ ଡହ ଡ଼ହ ଖରାରେ ଯାଉଥିବା ବେଳେ ଅଧ ରାସ୍ତାରେ ଛୁଆକୁ ଧରି ଟଳି ପଡ଼ିଲେ ପଦ୍ମିନୀ। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ସହାୟତାରେ ପ୍ରଥମେ ଖୁଣ୍ଟା ଓ ପରେ ଉଦଳା ଡାକ୍ତରଖାନାକୁ ଆଣୁଥିବା ବେଳେ ଅଧ ରାସ୍ତାରେ ପଦ୍ମିନୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ବିଚରା 8 ମାସର ନାବାଳିକାଟି ପାଇଁ ସବୁଦିନ ପାଇଁ ମାର ପଣତ କାନି ଅଲୋଡ଼ା ହେଇଗଲା। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ। ବିଚରା ସ୍ୱାମୀ ନାବାଳିକା ଛୁଆକୁ ଧରି ସ୍ତ୍ରୀର ଶବ ପାଖରେ ମୁଣ୍ଡ ପାତି ବାହୁନି ବାହୁନି ଲୁହ ଝରାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଶବ ଗୃହକୁ ପଠାଇଥିବା ବେଳେ ଶୋକାକୁଳ ପରିବେଶ ଭିତରେ ଶବ ବ୍ୟବଚ୍ଛେଦ ହୋଇଯାଇଛି। ତେବେ ଏହି ଭିତରେ ଆଉ ଏକ ଦୃଶ୍ୟ ଆଖପାଖ ସମସ୍ତଙ୍କ ଆଖିରେ ଲୁହ ଭରିଦେଇଛି। କୁନି ଛୁଆଟି ଭୋକରେ ଆଉଟୁ ପାଉଟୁ ହେଇ କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଥିବା ବେଳେ ପିଲାଟିର ବିକଳ କାନ୍ଦ ସହି ନପାରି ଜଣେ ମହିଳା ପୋଲିସ କର୍ମଚାରୀ ପିଲାଟିକୁ ସେରେଲାକ କ୍ଷୀର ଖାଇବାକୁ ଦେଉଛନ୍ତି। ସତରେ ଜଣେ ମା ହିଁ ବୁଝିପାରେ ଗୋଟେ ଛୁଆର ବେଦନା, ଯାହା ଏ ଚିତ୍ର ବୟାନ କରୁଛି।
କର୍ମ ପୋଲିସ କର୍ମଚାରୀ ତ ମୁଁ ପରେ, ପ୍ରଥମେ ଜଣଙ୍କର ମା। ତେଣୁ ମୋ ଛୁଆ କାନ୍ଦିବା ବେଳେ ମୋତେ ଯେମିତି କଷ୍ଟ ହୁଏ, ସେ ଛୁଆଟା ବହୁତ କାନ୍ଦୁଛି ତା ମା ପାଇଁ। ଆଉ ତା ମା ପାଖରୁ ଯେହେତୁ ସେ କ୍ଷୀର ଖାଉଥିଲା, ତ ମୋତେ ଭଲ ଲାଗିଲାନି ତା କାନ୍ଦ ଦେଖିକି। କାଲିଠାରୁ ମୋ ଆଖିରୁ ମଧ୍ୟ ଲୁହ ଗଡ଼ି ଆସିଲା। ତ ମୋତେ ଲାଗିଲା, ଆମେ ତ ପ୍ରଥମେ ମଣିଷ, ତେଣୁ ଅନ୍ୟକୁ ସାହାଯ୍ୟ କରିବାଟା ବଡ଼ ଜିନିଷ।
ଅନ୍ୟମାନଙ୍କୁ କ'ଣ କହିବେ?
ସାହାଯ୍ୟ କରିବା ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେତେବେଳେ ବି ଯାହା ପାଉଛନ୍ତି, ତେଣୁ ଗରିବ ଦୁଃଖୀଙ୍କୁ ସାହାଯ୍ୟ କରିବା।
ମୟୂରଭଞ୍ଜ ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।